ମୋ ପ୍ରଭୁ ଯୋଉଠି ମୁଁ ସେଇଠି। ଜୟ ଶ୍ରୀରାମ।
ଯେଉଁ ଐତିହାସିକ ମୁହୂର୍ତ୍ତର, ଯେଉଁ ପବିତ୍ର ମୁହୂର୍ତ୍ତର ସମସ୍ତଙ୍କୁ ଅପେକ୍ଷା ଥିଲା, ସେ ମୁହୂର୍ତ୍ତ ପ୍ରତୀୟମାନ ହୋଇଛି। ମହାପ୍ରଭୁ ଶ୍ରୀ ରାମ ଆଜି ରାମଙ୍କର ପ୍ରାଣ ପ୍ରତିଷ୍ଠା ହୋଇଛି। ଅଯୋଧ୍ୟା ନଗରୀ ଯେତେବେଳେ ଉତ୍ସବ ମୁଖର, ସେଥିରେ ଆପଣ ଦେଖୁଛନ୍ତି ଇଏ ହେଉଛି ବିଜେପି ରାଜ୍ୟ କାର୍ଯ୍ୟାଳୟର ଦୃଶ୍ୟ, ସିଧାସଳଖ ଦୃଶ୍ୟ ଦେଖୁଥିଲେ। ମୋ ସହିତ କ୍ୟାମେରା ପର୍ସନ ନିର୍ମଳା ଆଜ୍ଞା ଟିକେ ଦେଖିବେ, ଗୋଟେ ଏଲଇଡି ମାଧ୍ୟମରେ ପ୍ରଭୁ ଶ୍ରୀରାମଙ୍କ ଦର୍ଶନ ସମସ୍ତେ କରୁଛନ୍ତି। ଏ ଭବ୍ୟ ଦର୍ଶନ ଯିଏ ବି ଦେଖୁଛି ସେ ବର୍ତ୍ତମାନ ରାମମୟ ନୁହେଁ, ଏ ବିଶ୍ୱ ବ୍ରହ୍ମାଣ୍ଡ ଯଦି ଦେଖୁଛି ଆମେ କହିପାରିବା। ଆଉ ସେ ଯେଉଁଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ବିଜେପି ରାଜ୍ୟ କାର୍ଯ୍ୟାଳୟରେ, ଆମେ ଆପଣଙ୍କୁ ସିଧାସଳଖ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ। ଏ ହନୁମାନ ରୂପରେ ମଧ୍ୟ ଜଣେ ଆସିଛନ୍ତି ଭକ୍ତ ଯଦି ଆମେ କହିପାରିବା, ଆପଣଙ୍କୁ ଭିଜୁଆଲ ମଧ୍ୟ ଦେଖୁଥିବେ ଯଦି କହିବା। ଇଏ ହେଉଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଯାଇଛି ରାମ ମନ୍ଦିର, ରାମଙ୍କର ପ୍ରାଣ ପ୍ରତିଷ୍ଠା କିଭଳି ଭାବରେ ଦେଖିପାରିବେ ସ୍ୱଚକ୍ଷୁରେ। ଏ ମୁହୂର୍ତ୍ତ ଯିଏ ବି କେହି ଦେଖିଛି ସେ ନିଶ୍ଚିତ ରୂପରେ ନିଜକୁ ଭାବପ୍ରବଣ ଭାବୁଥିବେ।
ମାନେ ଅନ୍ତରାତ୍ମାରେ କିଛି କହି ହେଉନି, ଯାହାଫଳରେ କି ଆଜି 500 ବର୍ଷ ପରେ ରାମ ମନ୍ଦିରର ପ୍ରତିଷ୍ଠା ହେଉଛି ଏବଂ ଆମର ମୋଦିଜୀ ଏହାକୁ ସମ୍ପୂର୍ଣ୍ଣ କରୁଛନ୍ତି।
ବହୁତ ମାନେ କେତେ ଦିନର ଅପେକ୍ଷା ଥିଲା, କେତେ
ଭରି ଯାଉଛି ଆଜ୍ଞା, ଲୋମ ଟାଙ୍କୁରି ଗଲା ଯେତେବେଳେ ମୁହୂର୍ତ୍ତ।
ହେଇଯାଉଛି ସେ ପ୍ରଭୁଙ୍କ ସେ ମୁହୂର୍ତ୍ତ ଆଉ ବର୍ଣ୍ଣନା କରି ହେବନି ଏତେ।
ମାଙ୍କୁ ଦେଖିବାକୁ ଚାହିଁବି, ଆଖିରୁ ଲୁହ ଝରି ଯାଉଛି। ବାସ୍ତବିକ ଯଦି କହିପାରିବା, ଇଏ ପ୍ରତିଟି ସନାତନୀ ନୁହେଁ, ପ୍ରତିଟି ବିଶ୍ୱବାସୀ ବି ଅପେକ୍ଷା କରିଥିଲେ ପ୍ରଭୁ ଶ୍ରୀରାମ ନିଜ ଅଯୋଧ୍ୟା ମାଟିକୁ ଆସିଛନ୍ତି।
ଆନନ୍ଦ ଲାଗୁଛି ରାମଚନ୍ଦ୍ରଙ୍କୁ ଦେଖିକି, ଆନନ୍ଦ ଆନନ୍ଦ ଆଶ୍ରୁ ବହୁଛି ମୋର।
ଆଣ୍ଠେଇ ପଡ଼ି ଚପଲ କାଢ଼ି ପ୍ରଭୁଙ୍କୁ ମୁଣ୍ଡିଆ ମାରୁଛନ୍ତି। ବାସ୍ତବିକ ଭାବରେ ଯଦି ଆମେ କହିବା ତାହେଲେ ଏ ଦୃଶ୍ୟ ଯିଏ ବି ଦେଖୁଛନ୍ତି, ପ୍ରକୃତରେ ପ୍ରତିଟି ହୃଦୟରେ ଆଜି ପ୍ରଭୁ ବିରାଜମାନ ହେଇଛନ୍ତି। ଏ ଭିଜୁଆଲ ସିଧାସଳଖ ଆମେ ଦେଖୁଛୁ ଏଲଇଡି ମାଧ୍ୟମରେ। ନିଶ୍ଚିତ ରୂପରେ ସେ ହିଁ ବ୍ୟକ୍ତି ଭାଗ୍ୟବାନ ଯିଏ ମୁହୂର୍ତ୍ତକୁ ଦେଖିଛି, ଯିଏ ମୁହୂର୍ତ୍ତର ସାକ୍ଷୀ, ପ୍ରଭୁ ଶ୍ରୀରାମଙ୍କର ସେ କମନୀୟ ରୂପକାନ୍ତିକୁ ଯିଏ ଦେଖୁଛି ସେ ଭାବ ବିହ୍ୱଳ ଆଜି।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ସେ ଅନୁଭବ ଅବର୍ଣ୍ଣନୀୟ, ଭାଷା ନାହିଁ ବର୍ଣ୍ଣନା କରିବାକୁ, ବିଶ୍ୱାସ କରି ହେଉନି।
ଲୁହ ବି ଆସି
ଯୋଉଟା ସେଦିନ ଘଟିଥିଲା, 500 ବର୍ଷ ହେଲା ଯୋଉ ସଂଗ୍ରାମ ଚାଲିଥିଲା, ଅନେକ ଲୋକ ଶହୀଦ ହେଇଛନ୍ତି, ଅନେକ ତ୍ୟାଗ ତପସ୍ୟା ବଳିଦାନ କରିଛନ୍ତି, ଆଜି ବାସ୍ତବତାରେ ପରିଣତ ହେଉଛି। ରାଷ୍ଟ୍ର ପୁରୁଷ ମର୍ଯ୍ୟାଦା ପୁରୁଷୋତ୍ତମଙ୍କର ପ୍ରାଣ ପ୍ରତିଷ୍ଠା ହେଉଛି।
ଯାହାହେଲେ ବି ଦୀର୍ଘ 500 ବର୍ଷ ପରେ ପ୍ରଭୁ ରାମଚନ୍ଦ୍ର ତାଙ୍କର ଅଯୋଧ୍ୟାକୁ ଫେରୁଛନ୍ତି। ଇଏ ସମଗ୍ର ଭାରତବାସୀଙ୍କୁ ଆଜି ମାନେ ଆବେଗର କଥା ଏବଂ ସମସ୍ତ ଭାରତବାସୀଙ୍କୁ ଖୁସିର ମୁହୂର୍ତ୍ତ ଆଜି ହେଇଛି ଯେ ଲାଗୁଛି ଯେମିତି ରାମରାଜ୍ୟ ଫେରିଲା।
ପ୍ରଭୁ ଶ୍ରୀ ରାମଚନ୍ଦ୍ର ଯିଏ ଟେଣ୍ଟରେ ଥିଲେ 5 ବର୍ଷ ହେଲା, ଆଜି ସେ ମନ୍ଦିରରେ ବିରାଜମାନ କରୁଛନ୍ତି। ସେଥିପାଇଁ ଆମେ ବହୁତ ଆନନ୍ଦିତ।
ନିଶ୍ଚିତ ଭାବରେ ଦୀର୍ଘ 500 ବର୍ଷର ଅପେକ୍ଷା ପରେ ଏ ଯେଉଁ ହିନ୍ଦୁତ୍ୱର ଜାଗ୍ରତ ହୋଇଛି, ସନାତନ ଧର୍ମର ଯେଉଁ ପ୍ରଚାର ପ୍ରସାର, ପ୍ରଭୁ ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବରେ ସାରା ଭାରତବାସୀ ଆଜି ଉତ୍ସାହିତ ଉତ୍ଫୁଲ୍ଲିତ ଅଛନ୍ତି।
ଆମେ ବି ଏ ଐତିହାସିକ ମୁହୂର୍ତ୍ତକୁ ମାନେ ସାକ୍ଷୀ ବୋଲି କହିପାରିବା, କାରଣ ବାସ୍ତବିକ ଭାବରେ ଭାଗ୍ୟରେ ଥିଲେ ଏ ମୁହୂର୍ତ୍ତ ଦେଖିବାକୁ ମିଳେ, ପ୍ରଭୁଙ୍କର ସେଇ ଯେଉଁ କୁହନ୍ତିନି କମନୀୟ ରୂପକାନ୍ତିର ଦର୍ଶନ ହିଁ ମିଳେ। ଭୁବନେଶ୍ୱର କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।